ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ଅବସରରେ କେନ୍ଦ୍ରାପଡ଼ାରେ ଏକ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ତିନି ମୁହାଣୀ ରାମ ମନ୍ଦିରରୁ ବାହାରି ଇଚ୍ଛାପୁର ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଅପରପଟେ ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର ପଣ୍ଡା, ଅଭିମନ୍ୟୁ ଗୋଛାୟତ, ବିଜୟ ସେଠୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରାର ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଯୋଗ ଦେଇଥିବା ବେଳେ ଅନେକ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଜି ବିଭିନ୍ନ ମନ୍ଦିରରେ ସବୁ ଦର୍ଶନ କଲା ପରେ ମା ମାଟିଆ ମଙ୍ଗଳାଙ୍କର, ମା ରାମଚଣ୍ଡୀଙ୍କର, ଏଠି ଆମେ କେନ୍ଦ୍ରାପଡ଼ାରେ ଚାଲିଛି ଏକତା ଶୋଭାଯାତ୍ରା ବିଶ୍ୱ ହିନ୍ଦୁ ପରିଷଦର। ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଆସିଛୁ। ବହୁତ ପବିତ୍ର ଦିନ, ବହୁତ ବଢ଼ିଆ ବାତାବରଣ ଅଛି। ସମସ୍ତଙ୍କୁ ମୋର ନମସ୍କାର।
ଦେଖନ୍ତୁ, ଆମ ପାଇଁ ଗୋଟେ ଗୌରବର କଥା ଯେ ପ୍ରତ୍ୟେକ ବର୍ଷ ଭଳି କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର ଏବଂ ଗୋଟେ ଅନନ୍ୟ ପରମ୍ପରା ରହିଛି ଯେ ହିନ୍ଦୁ ଏକତା ଯାତ୍ରା ଯେତେବେଳେ ବାହାରେ ସେଥିରେ ସମସ୍ତେ ସାମିଲ ହୁଅନ୍ତି ଏବଂ କେନ୍ଦ୍ରାପଡ଼ା ସହର ଏବଂ ଉପକଣ୍ଠରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସିକି ସାମିଲ ହୁଅନ୍ତି ଏବଂ ଏ ପରମ୍ପରାରେ ମଧ୍ୟ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସାମିଲ ହୁଅନ୍ତି, ସମ୍ମାନ ଦିଅନ୍ତି। ଏବଂ ଆଜି ନିଜେ ମାନନୀୟ ବୈଜୟନ୍ତ ପଣ୍ଡା ମହୋଦୟ, କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ, ଏବଂ ସିଏ ନିଜେ ଆଜି ଏଠି ରହିଲେ। ଯେଉଁ ଭାଇମାନେ ସବୁ ରାଲିରେ ଯୋଗ ଦେଲେ ସମସ୍ତଙ୍କୁ ନିଜେ ପଣା ପିଆଇଲେ ଏବଂ ସମସ୍ତଙ୍କ ସହିତ ଯୋଗ ଦେଇକରି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ହିନ୍ଦୁ ଏକତା ରାଲିରେ ଗୋଟେ ବଡ଼ ମେସେଜ ଯାଉଛି ଯେ ଏ ଦେଶରେ ଏ ଯେଉଁ ହିନ୍ଦୁତ୍ୱର କଥା ଆମେ କହୁଛୁ, ଇଏ ଗୋଟେ ସଂସ୍କୃତି, ଇଏ ଗୋଟେ ପରମ୍ପରା, ଇଏ ଗୋଟେ ଜୀବନଧାରା ଏବଂ ସେ ଜୀବନଧାରାକୁ ସମସ୍ତେ ସମ୍ମାନ କରନ୍ତି। ଯିଏ ଯେଉଁ ଭଗବାନଙ୍କୁ ପୂଜା କଲେ ମଧ୍ୟ ହିନ୍ଦୁତ୍ୱ ସର୍ବୋପରି ଏବଂ ସମସ୍ତେ ତାକୁ ସମ୍ମାନ କରନ୍ତି ଏ ବିଚାରଧାରାକୁ। ଆଜି ଆମେ ଦେଖୁଛୁ ପୁରା ସହର ସାରା ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଭାଇଚାରା ରହିବ ଏବଂ ଅନେକ ଯୁବକମାନେ ଯେଉଁମାନେ ଅଛନ୍ତି, ଆପଣ ଦେଖିଥିଲେ ଯେଉଁ ମାହୋଲ ହେଇଥିଲା ରାମଲାଲାଙ୍କର ପ୍ରତିଷ୍ଠା ଦିବସରେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ବିଶେଷ କରି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଅଞ୍ଚଳରେ, ଆଜି ପୁଣି ସେଇ ମାହୋଲ ଆଜି ପୁଣି ଦେଖିବାକୁ ମିଳୁଛି। ତେଣୁ ମାନେ କିଛି ମାସ ଭିତରେ ଏଇ ଯେଉଁ ଦ୍ୱିତୀୟ ଥର ମାହୋଲ ବହୁତ ଆମ ସମସ୍ତଙ୍କୁ ଆନନ୍ଦଦାୟକ ଆମ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଆଜି ପବିତ୍ର ଓଡ଼ିଆ ନବବର୍ଷ, ପବିତ୍ର ମହାବୀରଙ୍କ ଜୟନ୍ତୀ, ଆଜି ପଣା ସଂକ୍ରାନ୍ତି। ଏ ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୋଟିଏ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ କେନ୍ଦ୍ରାପଡ଼ାର ଆବାଳ ବୃଦ୍ଧ ବନିତା ଏଠି ସାମିଲ ହୋଇଛନ୍ତି। ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ହିନ୍ଦୁମାନେ ଏକତ୍ରିତ ହୋଇଛନ୍ତି ଏବଂ ମଝିରେ ମଝିରେ ସବୁ ସ୍ଥାନରେ ଅଳ୍ପ ଅଳ୍ପ ବ୍ୟବଧାନରେ ପଣା କରି ବଣ୍ଟନ କରାଯାଉଛି, ପୁଷ୍ପବୃଷ୍ଟି କରାଯାଉଛି। ଏଥିରେ ଲୋକମାନଙ୍କର ଏ ଯେଉଁ ଆଗ୍ରହ, ସମସ୍ତଙ୍କୁ ଉତ୍ସାହ ନିଶ୍ଚିତ ଭାବେ ଦେଖାଦେଇଛି। ଏହାଦ୍ୱାରା ହିନ୍ଦୁମାନଙ୍କ ମଧ୍ୟରେ ଏକତା ବଢ଼ିବ ଏବଂ ଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।